सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। आगच्छेह महादेवी सर्वसम्पत्प्रदायिनी।
ନିବାସିନୀ ଦୁଷ୍ଟ ବିନାଶିନୀ ଘର୍ଘରବାସିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁବାସିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥରଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଆଜିକି ପାଖାପାଖି 15-16 ବର୍ଷ ହେଲା ଏଇ ମନ୍ଦିରକୁ ମୁଁ ପ୍ରତିବର୍ଷ ଆସେ। ଆଉ ଏଇ ଅଷ୍ଟମୀ ପୂଜାଟା ମୋତେ ମିଳିଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଗାମୀ ଦିନରେ ମଧ୍ୟ ପୂଜା କରିବି ବୋଲିକିରି ମୋର ମନରେ ଇଚ୍ଛା ଅଛି। ଦେଖାଯାଉ, ମାଆଙ୍କର କୃପା, ମା ରାଜେଶ୍ୱରୀ ଦଣ୍ଡକାଳୀ ସମସ୍ତ ମନୋକାମନା
ଜୟ ମା ରାଜେଶ୍ୱରୀ।
ଜୟ ମା ରାଜେଶ୍ୱରୀ ମା କି ଜୟ। ମା ରାଜେଶ୍ୱରୀ ମାଆଙ୍କର ନବରାତ୍ରି ବହୁତ ଭଲ ହୁଏ। ମୁଁ ପାଖାପାଖି 4-5 ବର୍ଷ ହେଲା ଏ ଜାଗାକୁ ଆସୁଛି। ମା ମୋର ସବୁ କାମନା ପୂର୍ଣ୍ଣ କରିଛନ୍ତି ଏବଂ ସବୁ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି। ଏଠି ବହୁତ ଆଡ଼ମ୍ବରରେ ହୁଏ। ସମସ୍ତଙ୍କର ପୂଜାରୀରୁ ନେଇ ସବୁ ଗ୍ରାମବାସୀ ନେଇ ସବୁ ଭକ୍ତଙ୍କର ଆମଳ ନେଇ ଏ କାମ ବହୁତ ସମ୍ପୂର୍ଣ୍ଣ ହୁଏ ମାଆଙ୍କ ଆଶୀର୍ବାଦରୁ। ଜୟ ମା, ମା ରାଜା ରାଜେଶ୍ୱରୀ ମା କି ଜୟ।
ରାଜା ରାଜେଶ୍ୱରୀଙ୍କର ଅପାର କରୁଣା ସମସ୍ତଙ୍କ ପ୍ରତି ରହିଛି। ଆଉ ମୁଁ ତ ଲାଷ୍ଟ 5 ବର୍ଷ ହେଲା ଏଠି ଜଡ଼ିତ ହୋଇ ଅଛି। ନବରାତ୍ର ପୂଜା ପ୍ରଥମରୁ ନବ ପର୍ଯ୍ୟନ୍ତ ଆସିଥାଉଛି। ଆଉ ଏଠି ଏଇ ଯେଉଁ ମାଆଙ୍କର ପୂଜା ହେଉଛି, ଗୋଟେ ନିରାଡ଼ମ୍ବର ଆଉ ଗୋଟେ ବହୁତ ଭଲ ଇଏରେ ହେଉଛି। ଆଉ ଏଠାକାର ଲୋକ ଜନପ୍ରତିନିଧି ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଦୂରାଦୂରାନ୍ତରୁ ଭକ୍ତମାନେ ଏଠିକି ଆସୁଛନ୍ତି। ଆଉ ମାଆଙ୍କ ଦୟାରୁ ମୋର ସବୁ କାର୍ଯ୍ୟ ସିଦ୍ଧି ହେଇଛି। ଆଉ ସବୁ ଭକ୍ତ ଏଠି ମାଆଙ୍କର କରୁଣା ଲାଭ କରିକି ଯାଉଛନ୍ତି।
ଲୀଳା ଖେଳା ଭିଆଇ ତୁମର ତ ଲୋକରେ ସଂହାରିଣ ସାଜି ଧ୍ୱଂସ କରୁମା ଶେଷରେ ସ୍ଥାବର ଜଙ୍ଗମ କୀଟ ଏ ଆଦି ପର୍ଯ୍ୟନ୍ତ ତୋହର ସର୍ଜିନା ମାଗ ଅଟଇ ସମସ୍ତ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ମାଆଙ୍କର ପବିତ୍ର ନବରାତ୍ର ପୂଜା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ରାଜପୁରକୁ। ଏଠାରେ ମା ଜଗତଜନନୀ କୃପାମୟୀ ଭଗବତୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଶୁକ୍ଳପକ୍ଷ ପ୍ରତିବାର ଠାରୁ 9 ଦିନ ଆତ୍ମଙ୍କ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହୋଇସାରିଛି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ତ ପବିତ୍ର ମହାଅଷ୍ଟମୀ। ମାଆଙ୍କର ଏହି ଦିନରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରତିପଦ ଠାରୁ ତ ମାଆଙ୍କର ଏହି ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବରରେ ଆୟୋଜିତ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଅଷ୍ଟମୀ ତିଥିରେ ମାଆଙ୍କର ଏହି ପୂଜା ମଧ୍ୟ ବହୁ ଆଡ଼ମ୍ବରରେ ଆୟୋଜିତ ହେଉଛି। ଦର୍ଶକ ବନ୍ଧୁ, କାହିଁ କେତେ ଆଡ଼ୁ ଭକ୍ତଙ୍କ ସୁଅ ଛୁଟେ ମାଆଙ୍କର ଦର୍ଶନ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯିବା ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ଯେଉଁ ଦିବ୍ୟ ଆଳତି ଅନୁଷ୍ଠିତ ହେଉଛି, ଆଳତି ମଧ୍ୟ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ଗ୍ରାମ ରାଜପୁରର କରୁଣାମୟୀ ଜଗତଜନନୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପଡ଼େ। ମାଆଙ୍କର ଏହି ପୀଠରେ ମଧ୍ୟ ମହାଅଷ୍ଟମୀର ପୂଜା ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠାରେ କିଭଳି ଭାବେ ପୂଜା ଅନୁଷ୍ଠିତ ହେଉଛି ତାହା ମଧ୍ୟ ଦର୍ଶନ କରିବା। ଏପଟେ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ମଧ୍ୟ ପବିତ୍ର ମହା ଅଷ୍ଟମୀଙ୍କୁ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି। ଦର୍ଶକ ବନ୍ଧୁ, ଏପଟେ ଦେଖିପାରୁଥିବେ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କର ପ୍ରସାଦ ସେବନ କରିବା ପାଇଁ ସମସ୍ତେ ପୁରା ଆଗ୍ରହ ସହିତ ବସିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ସେପଟେ ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ଦର୍ଶକ ବନ୍ଧୁ, ସେପଟେ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ ତ କଲେ ଆଉ ପ୍ରସାଦ ସେବନ ମଧ୍ୟ ସରିଲା। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମାଆଙ୍କର ପୀଠକୁ ଯିବାକୁ ହେଲେ ଆମକୁ ଏଇ ରାସ୍ତା ଦେଇକି ହିଁ ଯିବାକୁ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଲୋକର ଦର୍ଶକ ବନ୍ଧୁ ପୁରା ବ୍ୟବସ୍ଥା କରାଯାଇଛି, ପୁରା ଉଜ୍ଜଳମୟ ଦେଖାଯାଉଛି ରାସ୍ତା ମଧ୍ୟ, କୌଣସି ଅସୁବିଧା ହେବାର ନାହିଁ। ମାଆଙ୍କର ସ୍ଥାନକୁ ଯିବାକୁ ହେଲେ ସମ୍ପୂର୍ଣ୍ଣ ପୁରା ଆଲୋକମୟ ଦେଖାଯାଉଛି। ପୁରା ସ୍ଥାନେ ସ୍ଥାନେ ସେପଟେ ଟ୍ୟୁବ୍ ଲାଇଟ୍, ସେପଟେ କୌଣସି ଜାଗାରେ LED ଲାଇଟ୍ର ମଧ୍ୟ ସୁବିଧା ରଖାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ବାଇକ୍ରେ ଯାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଡ଼ ମଧ୍ୟ ପୁରା ଠିକ୍ଠାକ୍ ଅଛି। ଭକ୍ତମାନେ ପୁରା ଆସିବା ପାଇଁ ବ୍ୟବସ୍ଥା ମଧ୍ୟ ପୁରା ଠିକ୍ଠାକ୍ କରାଯାଇଛି। ମାଆଙ୍କର ପୀଠ ଦର୍ଶକ ବନ୍ଧୁ, ପୁରା ତ ଦେଖାଗଲାଣି ଆମକୁ।
ନୂତନ ସୃଷ୍ଟି ସର୍ଜନା କରୁ ମାତ ତୁଇ, ନୀଳା ଖିଳା ଭିଆଇ ତୁମର ତ ଲୋକରେ ସଂହାରିଣ ସାଜି ଧ୍ୱଂସ କରୁମା ଶେଷରେ। ସ୍ଥାବର ଜଙ୍ଗମ କୀଟ ଏ ଆଦି ପର୍ଯ୍ୟନ୍ତ ତୋହର ସର୍ଜିନା ମାଗ ଅଟଇ ସମସ୍ତ। ଏହି ରୂପେ କେତେ ନାମ ଅଛି ମା ତୋହର, ବର୍ଣ୍ଣିବାକୁ ସକ୍ଷମ ନୁହନ୍ତି ଶଙ୍କର। ମୁଁ ତ ଦୀନହୀନ ଜନ, କିଛି ନ ଜାଣଇ, ତୋ ନାମ ସମ୍ବଳ କରି ଜଞ୍ଜାଳେ ଚାଲଇ। ସାହୁଅ କାଳିକା ଗୋ କାଙ୍କାଳି କାମାକ୍ଷୀ, ପାଦେ ପଡ଼ି ଜଣାଉଛି ବିପ୍ରବର ଦୁଃଖୀ।
ଦର୍ଶକ ବନ୍ଧୁ, ସେପଟେ ମାଆଙ୍କର ଦିବ୍ୟ ଆଳତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ସେପଟେ ଭକ୍ତମାନେ ତ ପୁରା ପ୍ରବଳ ଗହଳି ଦର୍ଶକ ବନ୍ଧୁ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମ ଗ୍ରହଣରେ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆୟୁଷ୍ମାନ ସୌଭାଗ୍ୟବାନ ଭବ। ଜୟ ଜୟ ରାଜେଶ୍ୱରୀ, ଜୟ ରାଜେଶ୍ୱରୀ, ଜୟ ରାଜେଶ୍ୱରୀ।
ଆଜ୍ଞା।
ଯତପାଦମ୍ବୁଜ ବୈଭବଂ କଥୟିତୁಂ ପଞ୍ଚାନନ ଶଙ୍କରୋ ବ୍ରହ୍ମାଭୂ ଚତୁରାନନୋ ହରିବର ଜାତ ସହସ୍ରାନନ ଏତୈର୍ବାପି ତବ ପ୍ରଭାବମତୁଳಂ ବକ୍ତୁଂ ସମର୍ଥାନତେ ସା ଦୁର୍ଗା ମମ ବୈ କରୋତୁ କୁଶଳଂ ଶ୍ରୀରାଜରାଜେଶ୍ୱରୀ। ବିଶ୍ୱଜନନୀ ରାଜେଶ୍ୱରୀ ମହାମାୟୀ ଜଗଜ୍ଜନୀଙ୍କର ଅପାର କରୁଣା ଏବଂ ରାଜପୁର ଗ୍ରାମବାସୀମାନଙ୍କର ସହଯୋଗ ସାହାଯ୍ୟ, ଆଗନ୍ତୁକ ପ୍ରତିବେଶୀ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଦୂରଦେଶର ଭକ୍ତମାନେ ଏମାନଙ୍କ ସହ ସମସ୍ତଙ୍କର ସହଯୋଗ କାମ କାର୍ଯ୍ୟକ୍ରମ ଅନୁସାରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ରାଜେଶ୍ୱରୀଙ୍କର ନବଦିନାତ୍ମକ ପର୍ବ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଦୈନିକ ପୂର୍ବ ଷଟ୍କର୍ମ, ସୂର୍ଯ୍ୟ ପୂଜା, ଆଭ୍ୟୁଦୟିକ ଶ୍ରାଦ୍ଧ, ମାତୃପୂଜା, ବସୁଧାରା ଇତ୍ୟାଦି କରିବା ପରେ ଦିବସରେ ସ୍ତୁତିସ୍ତୋତ୍ର ପାଠ, ସନ୍ଧ୍ୟା ସମୟରେ ଶ୍ରୀ ଚଣ୍ଡୀପାଠ, ମାର୍କଣ୍ଡେୟ ପୁରାଣୋକ୍ତ ଚଣ୍ଡୀପାଠ ଏବଂ ଦେବୀଙ୍କର ଷୋଡ଼ଶ ଉପଚାର ମହୋପୂଜା ଇତ୍ୟାଦି ପ୍ରତ୍ୟେକ ଦିନ ସମ୍ପାଦିତ ହେଉଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ହେଉଛି। ବହୁ ବହୁ ଜନସମାଜ ଗହଳିରେ ମାଆଙ୍କର ପ୍ରସାଦ ସେବନ ହେଉଛି। ରାତ୍ରି ଘଣ୍ଟେ 2ଟା ବେଳକୁ କାର୍ଯ୍ୟକ୍ରମ ସମାପ୍ତି ବିଶ୍ରାମ ହେଉଛି। ଏହିପରି 9 ଦିନ ଯାକ ଚାଲିଛି। ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ହେବ। ଏତଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଶ୍ରୀ ମହାମାୟୀଙ୍କର କରୁଣା ହେଉ, ବିଶ୍ୱର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ ଏବଂ ଆୟୋଜକ ଗୋବିନ୍ଦ ଭଣ୍ଡାରୀ ହେଉଛନ୍ତି ମୁଖ୍ୟ ସେବକ ଏବଂ ତାଙ୍କର ସହଯୋଗକାରୀ ଏବଂ ଏଇଠି ଯେଉଁ ଅଛନ୍ତି ରୋଷେଇଆ ଆଉ ପୂଜାରୀ ଆଉ ଏମାନଙ୍କର ସବୁ ମଙ୍ଗଳ ହେଉ, ଭକ୍ତମାନଙ୍କର ମଙ୍ଗଳ ହେଉ, ଏଇ କାମନା ମୋର। ବହୁତ ସୁନ୍ଦର ଭାବେ ହେଉଛି, ବଡ଼ ଆନନ୍ଦ ଭାବେ ଭକ୍ତମାନେ ଆସି ତୃପ୍ତି ଲାଭ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଆମର ମାଆଙ୍କର ଏଇ ଭବ୍ୟ ପୂଜା, ଆମର ନବରାତ୍ରି ପୂଜା ବିଶେଷ କରି ଦୈନନ୍ଦିନ କିଭଳି ଭାବେ ହେଉଛି ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଲେ ଏବଂ ମାଆଙ୍କର ଏଇ ଭବ୍ୟ ଯାତ୍ରା ତ ଚାଲୁ ରହିଛି। ଆହୁରି ଆଜ୍ଞାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ନା, ବିଜୟ କୁମାର ଶତପଥୀ।
ଆଜ୍ଞା।
ନବଦ୍ୟନାଥ ପୂଜାରେ ଏଇଠି ରହୁଛି।
ଆଜ୍ଞା।
ଆଉ ମୁଁ ବାହ୍ୟ ପୂଜା କରୁଛି।
ଆଜ୍ଞା।
ଆଜ୍ଞା ଚଣ୍ଡୀ କି ଯାଉଛନ୍ତି।
ହଉ ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆମେ ତ ଏପଟେ ଶୁଣୁଥିଲେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ମାଆଙ୍କର ଦୈନନ୍ଦିନ ଯେଉଁ ପୂଜାନୀତି କିଭଳି ଭାବେ ଚାଲୁଛି, ଚଣ୍ଡୀ ପାଠଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ପୂଜାନୀତି ଯାହା ରହିଥିଲା ଆଜ୍ଞା ତ ସମ୍ପୂର୍ଣ୍ଣ ଭାବେ କହିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେପଟେ ଦେଖିବା ମାଆଙ୍କର ଦର୍ଶନ ସହିତ ସେପଟେ ଭକ୍ତଙ୍କର ଗହଳି କୋଭଳିଆ ଅଛି। ଏବଂ ଦର୍ଶକ ବନ୍ଧୁ, ଏଭଳିଆ ହିଁ ଆମ ଭିଡ଼ିଓରେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ସେ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିପାରୁଛୁ, ମାଆଙ୍କର ପ୍ରସାଦ ସେବନ ପାଇଁ ସେପଟେ ପ୍ରସ୍ତୁତି କୋଭଳିଆ ଚାଲିଛି ଦେଖନ୍ତୁ। ଆଜ୍ଞା, ଆମେ ତ ଦେଖିପାରୁଛୁ ମାଆଙ୍କର ପ୍ରସାଦ ପାଇଁ ଏଠାରେ ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ମାଆଙ୍କର ପ୍ରସାଦରେ ଆଜି କ'ଣ କ'ଣ ଆଜ୍ଞା ଆଇଟମ୍ ହେଉଛି ଟିକେ କହିପାରିବେ? ଆଜ୍ଞା।
16 ପ୍ରକାର ହେଉଛି: ଡାଲି, ତରକାରୀ, ଖଟା, ଛତୁ, ଶାଗ, ଚଣା, ପାମ୍ପଡ଼, କ୍ଷୀରି ଆଉ ମାଛ, ଆଉ ମାଛ ଖଟା।
ଆଜ୍ଞା।
ଆଉ 4 ପ୍ରକାର ମିଠା, 16 ପ୍ରକାର।
ଆଜ୍ଞା।
ସେତିକି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଏଇ ପ୍ରସାଦ ପାଇଁ ଯାହା ପ୍ରସ୍ତୁତି ହେଉଛି ତାହା ସମ୍ପୂର୍ଣ୍ଣ ଭାବେ କହିଲେ ଆମକୁ। ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ସମସ୍ତେ ଶୁଣିଥିବେ ମାଆଙ୍କର ଏଇ ପ୍ରସାଦରେ କ'ଣ କ'ଣ ପ୍ରସ୍ତୁତି ହେଉଛି। ଧନ୍ୟବାଦ ଆଜ୍ଞା।
ଜଗନ୍ମାତା ଦୁର୍ଗେ ଯଦି ଶିଶୁ ଦୟାୟାಂ ନହି ମନୋ ନିରାଲମ୍ବୋ ଲମ୍ବୋଦର ଜନନୀକं ଯାମି ଶରଣಂ। ଗୋପନିବାସିନି ଦୁଷ୍ଟ ବିନାଶିନି ଘର୍ଘରବାଦିନି ହାସରତେ ଘଣ୍ଟ ବିନୋଦିନି ଡମ୍ବରୁବାଦିନି ନୃତ୍ୟ ବିଲାସିନି ନୃତ୍ୟରତେ କୁଙ୍କୁମମର୍ଦିନି କଞ୍ଜସୁଲୋଚନି ମନ୍ଥରଗାମିନି ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନି ମାନିନି ପାଳିନି ଦାନିନି ହେ ସିନ୍ଦୁରଧାରିଣୀ କୁନ୍ଦରଲମ୍ବିନି।
ଦୁର୍ଗତି ତାରିଣୀ ହାରିମିତେ ଥୋ ଥୋ ଝିକି ଝିକି ଝଂ ଝଂ ଖିଟି ଧିକିଟ ବାରିଣୀ ବାଦ୍ୟଯୁତେ ଦଣ୍ଡକ ଚଣ୍ଡକ ଖଣ୍ଡକ ଶାସକ ଦକ୍ଷକ ମଣ୍ଡକ ଚଣ୍ଡମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଶିବ ଶିବ ସେବିନି କିରି କିରି ନାଦିନୀ ଧମ ଧମ ପାଦିନୀ ଝମ ଝମକେ ମଟ ମଟ ଲୋଚିନି ଝଟ ଝଟ ଦେହିନୀ ଝପ ପ୍ରଦାସିନୀ ଦମ ଦମକେ ଗତ ଗତନାବିନି ଥନ ଥନ ଗାମିନୀ ରଣ ରଣ ରୋଦିନୀ ରଣ ରଣକେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଖର୍ଗं ଚକ୍ରଗଦେଷୁ ଚାପ ପରିଘାନ୍ ଶୂଳं ଭୁଶୁଣ୍ଡୀं ଶିରः ଶଙ୍ଖं ସନ୍ଦଧତି କରେ ନୟନାं ସର୍ବାଙ୍ଗଭୂଷାବୃତାं ନୀଳସ୍ମାଦିତିମस्य ପାଦଦଶକା ସେବେ ମହାକାଳିକାं ଜାମস্তୌ ଚପିତେ ହରौ କମଲଦो ହନ୍ତୁं ମଧୁं କୈଟଭम्। ବନ୍ଦେ ମାତରମମ୍ବିକାं ଭଗବତୀ ବାଣୀ ରମା ସେବିତାं କଲ୍ୟାଣୀ କମନୀୟ କଳ୍ପଲତିକା କୈଳାସନାଥ ପ୍ରିୟା ବେଦାନ୍ତ ପ୍ରତିପଦ୍ୟମାନ ବିଭବା ବିଦ୍ୟୁଜ୍ଜନୋ ମୋହିନୀ ଶ୍ରୀଚକ୍ରଙ୍କିତ ରତ୍ନ ପୀଠ ନିଳୟା ଶ୍ରୀରାଜରାଜେଶ୍ୱରୀ। ଓಂ ଇତଃ ପୂର୍ବ ପ୍ରାଣବୁଦ୍ଧି ଦେହ ଧର୍ମାଧିକାରतो ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥାସୁ ମନସା ବାଚା କର୍ମଣା ହସ୍ତାଭ୍ୟାಂ ପଦଭ୍ୟାମ ଉଦରେଣ ଶିଶ୍ରା ଯତ୍କୃतं ଯଦୁକ୍तं ଯଚ୍ୟୁतं ତତ୍ସର୍ବं ବ୍ରହ୍ମାର୍ପଣं ଭବତୁ ସ୍ୱାହା। ମାଙ୍ଗମଦୀୟ ସକଳ ଶ୍ରୀ ବିଶ୍ୱେଶ୍ୱରୀ ଚିନ୍ମୟୀ ଯୋଗମାୟା ଜଗଜ୍ଜନନୀ ଦକ୍ଷିଣ କାଳିକା ଚରଣାରବିନ୍ଦ ପ୍ରୀତये ଅର୍ଚନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷାଃ। ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟं। ଲୋକାः ସମସ୍ତାः ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟ ତତଃ ପୃଥିବୀ ଶସ୍ୟଶାଳିନୀ ଦେଶୋऽୟं କ୍ଷୋଭରହିतो ବ୍ରାହ୍ମଣାः ସନ୍ତୁ ନିର୍ଭୟା। ॐ ଅପୁତ୍ରାः ପୁତ୍ରିଣः ସନ୍ତୁ, ପୁତ୍ରିଣः ସନ୍ତୁ ପୌତ୍ରିଣः, ଅଧନା ସଧନା ସନ୍ତୁ, ଜୀବନ୍ତୁ ଶରଦଶତम्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃତଙ୍ଗମୟ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଗ୍ରାମର ମଙ୍ଗଳ ହେଉ ଆନନ୍ଦ ଏକବାର।
ହରି ବୋଲ।
ଦେଶର ମଙ୍ଗଳ ହେଉ ଆନନ୍ଦ ଏକବାର।
ହରି ବୋଲ।
ବିଶ୍ୱର ମଙ୍ଗଳ ହେଉ ଆନନ୍ଦ ଏକବାର।
ହରି ବୋଲ।
ଉପସ୍ଥିତ ସମସ୍ତ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ ଆନନ୍ଦ ଏକବାର।
ହରି ବୋଲ।
ଦାତାର ମନୋକାମନା ପୂର୍ଣ୍ଣ ହେଉ ଆନନ୍ଦ ଏକବାର। ସନାତନ ଧର୍ମର ଜୟ ହେଉ ଆନନ୍ଦ ଏକବାର।
ହରି
ହରି ବୋଲ। ଶାନ୍ତି ଶାନ୍ତି ଶାନ୍ତି।
ମାଙ୍କର ଏହି ପୀଠ ବହୁ ଶାସ୍ତ୍ରୀୟ ମନ୍ତ୍ରଧ୍ୱନି ସହିତ ପୁରା ପ୍ରକମ୍ପିତ ହେବାର ଦର୍ଶକ ବନ୍ଧୁ ଆମେ ଦେଖିପାରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ମାଙ୍କର ସେପଟେ ମହାଆଳତୀ, ତାପରେ ପରେ ପୁଷ୍ପାଞ୍ଜଳି, ଦର୍ଶକ ବନ୍ଧୁ ପ୍ରତ୍ୟେକ ମାଙ୍କର ଯାହା କିଛି ପୂଜା ନୀତିବିଧି ରହିଲା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରସାଦ ସେବନ ନୀତି ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ଭକ୍ତମାନେ ନିଜ ନିଜର ପ୍ରସାଦ ସେବନ ନୀତି ଆରମ୍ଭ କରିସାରିଲେଣି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ମଧ୍ୟ ଯିବା, ମାଙ୍କର ଏଇ ଭବ୍ୟ ପୂଜାରେ ପ୍ରସାଦ ସେବନ ମଧ୍ୟ କରିବା।
ଦର୍ଶକ ବନ୍ଧୁ, ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ପବିତ୍ର ମହା ଅଷ୍ଟମୀ ପୂଜା ବର୍ତ୍ତମାନ ତ ଆଜି ସମ୍ପୂର୍ଣ୍ଣ ହୋଇଛି। ସେପଟେ ପ୍ରସାଦ ସେବନ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଆମର ଏକ ତ ଛୋଟିଆ ପ୍ରୟାସ ଥିଲା ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, କରୁଣାମୟୀ ଜଗତଜନନୀ ମା ରାଜେଶ୍ୱରୀ ଦକ୍ଷିଣକାଳୀ ମାଆଙ୍କର ଏହି ଭବ୍ୟ ଯାତ୍ରା, ଦର୍ଶକ ବନ୍ଧୁ, ଆମେ କହିପାରିବା ମାଆଙ୍କର ଦଣ୍ଡ ଯାତ୍ରା ହେଉ ବା ମାଆଙ୍କର ଏହି ନବମୀ ଯାତ୍ରା ହେଉ, ସମ୍ପୂର୍ଣ୍ଣ ମାଆଙ୍କର ଏହି ପର୍ବପର୍ବାଣୀରେ ଆମେ ସାମିଲ ହେବାକୁ ଚେଷ୍ଟା କରୁଛୁ। ଏବଂ ଦର୍ଶକ ବନ୍ଧୁ, ସମୟ ତ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।